ଭଞ୍ଜନଗର ଏନ୍ଏସି ପକ୍ଷରୁ ଏକ ବୃକ୍ଷ ମାଙ୍କ ନାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ସାରା ଭାରତ ଦେଶରେ ଏକ ପେଡ଼ ମାଙ୍କ ନାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ସାରା ଦେଶରେ ଏକ ପେଡ଼ ମାଙ୍କ ନାମରେ ଅଭିଯାନ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏହି ଅଭିଯାନରେ ରାଜ୍ୟରେ 75 ଲକ୍ଷ ଚାରା ରୋପଣ ଲାଗି ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ବିକେମିତ ଅଞ୍ଚଳ ପରିଷଦ ଭଞ୍ଜନଗର ତରଫରୁ ଏକ ପେଡ଼ ମାଙ୍କ ନାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଆଜି ପବିତ୍ର ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ତଥା ଏକାଦଶୀ ତିଥି ଓ ଦେଶର ମହାମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିନରେ ଭଞ୍ଜନଗର ଏନ୍ଏସି ତରଫରୁ ତିନୋଟି ଭିନ୍ନ ଭିନ୍ନ ସ୍ଥାନରେ 350 ଗଛ ଲଗାଯାଇଛି। ପ୍ରଥମ ସୋପାନରେ ଭଞ୍ଜନଗର କୟାଁ ବାଘ୍ରଦେବୀ ମନ୍ଦିରସ୍ଥ ମୁଖ୍ୟ ରାସ୍ତା ପାର୍ଶ୍ୱରୁ ଚାରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ନଗରପାଳ ଗୋପବନ୍ଧୁ ମହାପାତ୍ର ଯୋଗଦାନ କରି ପ୍ରଥମ ଚାରାରୋପଣ ଆରମ୍ଭ କରିଥିଲେ। ପରେ ପରେ ଉପନଗରପାଳ ଶୁଭଶ୍ରୀ ଦାସ, ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି ଓ କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡାଙ୍କ ସହିତ ଅନେକ କର୍ମକର୍ତ୍ତା ଚାରାରୋପଣ କରିଥିଲେ। ଏଥିସହିତ ଆଜିର ଏହି ମହାନ କାର୍ଯ୍ୟକ୍ରମରେ ମୁଖ୍ୟ ସହାୟକ ମିଲନ ମୋହନ ମୁର୍ମୁ, ସୁଶାନ୍ତ ମିଶ୍ର, କୋଷାଧ୍ୟକ୍ଷ ମୁନା ସେଠୀ, ସନ୍ଦୀପ ରାଓ, ଦିଲ୍ଲୀପ କୁମାର ମିଶ୍ର, ଆର୍ଆଇ କେଦାରନାଥ ଗନ୍ତାୟତ ସମେତ ଅନେକ କର୍ମକର୍ତ୍ତା ସହଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ସାରା ଭାରତ ଦେଶରେ ଏକ ପେଡ଼ ମାଙ୍କ ନାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ସାରା ଦେଶରେ ଏକ ପେଡ଼ ମାଙ୍କ ନାମରେ ଅଭିଯାନ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏହି ଅଭିଯାନରେ ରାଜ୍ୟରେ 75 ଲକ୍ଷ ଚାରାରୋପଣ ଲାଗି ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ବିକେମିତ ଅଞ୍ଚଳ ପରିଷଦ ଭଞ୍ଜନଗର ତରଫରୁ ଏକ ପେଡ଼ ମାଙ୍କ ନାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଆଜି ପବିତ୍ର ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ତଥା ଏକାଦଶୀ ତିଥି ଓ ଦେଶର ମହାମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିନରେ ଭଞ୍ଜନଗର ଏନ୍ଏସି ତରଫରୁ ତିନୋଟି ଭିନ୍ନ ଭିନ୍ନ ସ୍ଥାନରେ 350 ଗଛ ଲଗାଯାଇଛି। ପ୍ରଥମ ସୋପାନରେ ଭଞ୍ଜନଗର କୟାଁ ବାଘ୍ରଦେବୀ ମନ୍ଦିରସ୍ଥ ମୁଖ୍ୟ ରାସ୍ତା ପାର୍ଶ୍ୱରୁ ଚାରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ନଗରପାଳ ଗୋପବନ୍ଧୁ ମହାପାତ୍ର ଯୋଗଦାନ କରି ପ୍ରଥମ ଚାରାରୋପଣ ଆରମ୍ଭ କରିଥିଲେ। ପରେ ପରେ ଉପନଗରପାଳ ଶୁଭଶ୍ରୀ ଦାସ, ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି ଓ କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡାଙ୍କ ସହିତ ଅନେକ କର୍ମକର୍ତ୍ତା ଚାରାରୋପଣ କରିଥିଲେ। ଏଥିସହିତ ଆଜିର ଏହି ମହାନ କାର୍ଯ୍ୟକ୍ରମରେ ମୁଖ୍ୟ ସହାୟକ ମିଲନ ମୋହନ ମୁର୍ମୁ, ସୁଶାନ୍ତ ମିଶ୍ର, କୋଷାଧ୍ୟକ୍ଷ ମୁନା ସେଠୀ, ସନ୍ଦୀପ ରାଓ, ଦିଲ୍ଲୀପ କୁମାର ମିଶ୍ର, କେଦାରନାଥ ଗନ୍ତାୟତ ସମେତ ଅନେକ କର୍ମକର୍ତ୍ତା ସହଯୋଗ କରିଥିଲେ। ଚାଲନ୍ତୁ ଶୁଣିନେବା ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ପବିତ୍ର ସଂକ୍ରାନ୍ତି, ବିଶ୍ୱକର୍ମାଙ୍କର ଆଜି ପୂଜା ମହୋତ୍ସବ। ଏହି ଅବସରରେ ଆମ ପୌର ପରିଷଦରେ ଏକ ପେଡ଼ ମା କେ ନାମର କାର୍ଯ୍ୟକ୍ରମ ଆମେ ପୌର ପରିଷଦରେ ପ୍ରାତଃକାଳୁ ସମସ୍ତେ ଏକତ୍ରିତ ହୋଇ ସାରା ପୌର ପରିଷଦରେ 350 ବୃକ୍ଷରୋପଣ କରିବାର ମନସ୍ଥ କରିଛୁ। ଆମ ପୌର ପରିଷଦ ବର୍ଗ ଏବଂ ଆମ ସାଙ୍ଗରେ ଅଛନ୍ତି ସାଂସଦ ପ୍ରତିନିଧି ଏବଂ ଆମ ପୌର ପରିଷଦର କର୍ମଚାରୀ ବୃନ୍ଦ, ସମସ୍ତଙ୍କୁ ମୁଁ ଏହି ଅବସରରେ ଶୁଭକାମନା ଜଣାଉଛି।
ଆପଣ ଜାଣିଥିବେ, ଆମ ଭାରତ ସରକାରଙ୍କର ଏକମାତ୍ର ଉଦ୍ଦେଶ୍ୟ ଯେ ବୃକ୍ଷ ହିଁ ଜୀବନ। ଆପଣ ଗଲା କିଛି ଦିନ ତଳେ କୋଭିଡ଼ ମହାମାରୀକୁ ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି, ଯାହାଫଳରେ କି ଅକ୍ସିଜେନର ପ୍ରୋବ୍ଲେମ୍ ଆମେ ଆଗାମୀ ଦିନରେ ଲୋକମାନେ ସେଇ ପ୍ରୋବ୍ଲେମ୍ ନ ଫେସ୍ କରନ୍ତୁ, ସେଥିପାଇଁ ସରକାରଙ୍କର ଏକ ନିର୍ଦ୍ଦେଶ ଯେ ପ୍ରତ୍ୟେକ ଏନ୍ଏସି ହେଉ, ପୌର ପରିଷଦ ହେଉ ଏବଂ କର୍ପୋରେସନ୍ ହେଉ, ସବୁଠି ଆରମ୍ଭ କରି ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁଠୁ ଆରମ୍ଭ କରି ସହରରେ ଗଛ ଲଗାଇବାର ବ୍ୟବସ୍ଥା କରନ୍ତୁ ଏବଂ ଏହାଦ୍ୱାରା ଲୋକମାନେ ଉପକୃତ ହେବେ ଆଉ ଆମର ଅକ୍ସିଜେନର ପ୍ରୋବ୍ଲେମ୍ ରହିବନି। ଲୋକମାନେ ତା ଦ୍ୱାରା ନିଶ୍ଚିତ ଭାବେ ନିଜର କ୍ଷତି ଆଉ ଆଗକୁ ଦେଖିବେନି। ସେଇ ଆଧାର କରି ଆମ ଓଡ଼ିଶା ସରକାର ହେଉ, ଭାରତ ସରକାର ହେଉ, ଏକ ନିର୍ଦ୍ଦେଶନାମା କରିଥିଲେ ଯେ ପ୍ରତ୍ୟେକ ଜାଗାରେ ଏ ବୃକ୍ଷରୋପଣ କରିବାର। ତାକୁ ଆମେ ସୁଚାରୁ ରୂପେ ତୁଲାଇବା ଆରମ୍ଭ କରୁଛୁ, ଏଠାରୁ ଆରମ୍ଭ କରୁଛୁ। ଆଜି 350, 300, 350 ବୃକ୍ଷରୋପଣ କରିବାର ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ଜାଗାରେ ତା'ର ରକ୍ଷଣାବେକ୍ଷଣ କରିବାର ବ୍ୟବସ୍ଥା ମଧ୍ୟ କରିଛୁ। ସେଥି ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ, ଆମ ପରିଷଦ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ। ବୃକ୍ଷରୋପଣ ସହ ସ୍ୱଚ୍ଛତାର ସେବା ହିଁ ଆମେ ସେପ୍ଟେମ୍ବର 17 ଠାରୁ ଆରମ୍ଭ କରି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ପ୍ରତ୍ୟେକ ଆମର ପୌର ପରିଷଦର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଚେକଅପ୍ ଏବଂ ପରିମଳ ବ୍ୟବସ୍ଥା ସ୍ୱଚ୍ଛ କିପରି ଭାବେ ରହିବ, ତା ପ୍ରତି ଧ୍ୟାନ ଦେବୁ। ସବୁ କାର୍ଯ୍ୟକ୍ରମରେ ଭଞ୍ଜନଗର ପୌର ପରିଷଦ ଯେପରି ଆଗରେ ସ୍ୱଚ୍ଛତାରେ ଆଗରେ ରହିବ, ସେ ପ୍ରତି ଧ୍ୟାନ ଦେବୁ ଏବଂ ଆମେ ବିଶିଷ୍ଟ ଭାବେ ବିଶିଷ୍ଟ ରୂପେ ଧ୍ୟାନ ଦେବୁ ଯେ ଭଞ୍ଜନଗର ଏକ ପରିମଳ ମୁକ୍ତ ସହର ରହିବ।
ମୁରଲୀକୃଷ୍ଣ ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ, ଭଞ୍ଜନଗର ଏନ୍ଏସି। ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏକ ପେଡ଼ ମା କେ ନାମ ଆମେ କାର୍ଯ୍ୟକ୍ରମ କରୁଛୁ ଭଞ୍ଜନଗର ଏନ୍ଏସି ତରଫରୁ। ଏଥିରେ ଆମକୁ ନିର୍ଦ୍ଦେଶ ରହିଥିଲା ଆଜି 350 ବୃକ୍ଷରୋପଣ କରିବା ପାଇଁ। ଆଜି ସେହି ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତ ଭଞ୍ଜନଗର ଜନସାଧାରଣ, ଆମର ଅଧ୍ୟକ୍ଷ ମହୋଦୟଙ୍କ ସମେତ ସମସ୍ତ କାଉନସିଲ୍ ବଡି ମେମ୍ବର୍ସ ଏବଂ ଆମର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣଙ୍କୁ ନେଇ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ ଭଞ୍ଜନଗର ଏନ୍ଏସିରେ। ଆମର ଏଥିରେ ତିନି ଗୋଟି ଜାଗା ନିରୂପଣ ହୋଇଥିଲା। ସେହି ପ୍ରକାର ଆମେ ସେଇ ତିନି ଗୋଟି ଜାଗାରେ 350 ଗଛ ଲଗାଇବା ଜାରି ରହିଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଆମେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ବି ଆମର ଭଞ୍ଜନଗର ଏନ୍ଏସି ତରଫରୁ ଆରମ୍ଭ କରାଯାଇଛି। ଏଥିରେ ଏହା ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସମସ୍ତ ଆମର ସିଟୁ ପଏଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ଆମେ ସମସ୍ତଙ୍କୁ ସାମିଲ କରି ସେଇଟା ସବୁଯାକ ସଫେଇ କାର୍ଯ୍ୟ କରିବୁ। ମୁଁ ଏଥିରେ ସମସ୍ତଙ୍କ ସହଯୋଗ ପାଇଁ କାମନା କରୁଛି।